ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ଆପଣଙ୍କ ପାଇଁ ଆଉ ଏକ ଜବ୍ ନ୍ୟୁଜ୍ ନେଇ ଆସିଛି, ଯେଉଁଥିରେ କି ଯଦି ଆପଣ ଅଷ୍ଟମ ଏବଂ ଦଶମଟି ପାସ୍ କରିଥିବେ, ତେବେ ଏଥିରେ ନିଯୁକ୍ତି ନେଇପାରିବେ। ବହୁତ ବଢ଼ିଆ ଜବ୍ ପଳେଇ ଆସିଛି। ତ ଏଥିରେ କେଉଁମାନେ ଆବେଦନ କରିବେ, ଆବେଦନ ପ୍ରୋସେସ୍ କ'ଣ, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଦେବି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ବୁଝିପାରିବେ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନ୍। ଆପଣ ଦେଖିପାରୁଥିବେ ଭଳିଆ ରୁରାଲ ଡେଭଲପମେଣ୍ଟ ଆକ୍ସନ୍ ସେଲ୍ ତରଫରୁ ଆସିଛି ନିଯୁକ୍ତିଟି, ଯେଉଁଟାକି ଆପଣଙ୍କ ଗ୍ରାମ ପଞ୍ଚାୟତରେ ଯେଉଁ ଜବ୍ ଆସୁଛି, ଗ୍ରାମ ପଞ୍ଚାୟତର ଉନ୍ନତି ଭିତ୍ତିକ ଯେଉଁ ସବୁ ନିଯୁକ୍ତି ଅଛି, ସେ ନିଯୁକ୍ତିରେ ସେଠି ଆପଣଙ୍କୁ ଜବ୍ ମିଳିପାରିବ। ତ କେଉଁଠି ମିଳିବ ନା, ଏଟ୍ ଦେଖିପାରୁଥିବେ କଳରେ ଆପଣ ତୁଳସୀ ଚଉରା, ପୋଷ୍ଟ ବାରିପଦା, ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ। ଆପଣ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆପଣ ନିଯୁକ୍ତି ମିଳିପାରିବ ଏଇ ଗ୍ରାମ ପଞ୍ଚାୟତରେ। ତ ଏଠି ପୋଷ୍ଟ ସବୁ କ'ଣ ଅଛି ନା, ପୋଷ୍ଟ ଦେଖିପାରୁଥିବେ କଳରେ ଆପଣଙ୍କର ଅକୁପେସନାଲ ଥେରାପିଷ୍ଟ ଗୋଟିଏ ପୋଷ୍ଟ ଅଛି, ଯେଉଁଟାକି ଆପଣଙ୍କୁ ଏଥିରେ ଡିଗ୍ରୀ ଇନ୍ ଅକୁପେସନାଲ ଥେରାପିରେ କରିଥିବେ, 20,000 ପେ ସ୍କେଲ୍ ଅଛି। ତାପରେ ଯେଉଁଟାକି ଆପଣ କ୍ଲିନିକାଲ ଫିଜିକାଲ ଆସୁଛି, ସେଠି ମଧ୍ୟ ଆପଣଙ୍କୁ MA in clinical କରିଥିବେ, କେଉଁଥିରେ ନା ଫିଜିକାଲୋଜିରେ ଆପଣ କରିଥିବେ ଯଦି, ଆପଣ ଦରମା ମଧ୍ୟ 20,000 ଅଛି। ତାପରେ ମ୍ୟାନେଜର ପାଇଁ ଦୁଇଟି ପୋଷ୍ଟ ଅଛି, ଯେଉଁଟାକି ଆପଣ ମାଷ୍ଟର ଡିଗ୍ରୀ ଇନ୍ ଏନି ଡିସିପ୍ଲିନରେ କରିଥିବେ, ସେଠି ମଧ୍ୟ ଆପଣ 15,000 ମଧ୍ୟ ଅଛି। ତାପରେ ସୋସିଆଲ ୱାର୍କରରେ ଆପଣଙ୍କୁ ଗ୍ରାଜୁଏଟ୍ କରିଥିବେ ଏନି ଡିସିପ୍ଲିନରେ ଗ୍ରାଜୁଏଟ୍ କରିଥିବେ, ସେଠି ଆପଣ 10,000 ମଧ୍ୟ ସାଲାରୀ ଅଛି। ତାପରେ ଯେଉଁଟାକି ଆପଣ ମଲ୍ଟି ପର୍ପଜ୍ ୱାର୍କରରେ, ସେଠି ମଧ୍ୟ ଆପଣଙ୍କୁ ମ୍ୟାଟ୍ରିକ୍ ପାସ୍ ଦେଇଛି। ଯଦି ଖାଲି ଆପଣ ମ୍ୟାଟ୍ରିକ୍ଟେ ପାସ୍ କରିଥିବେ, ଆପଣ ଆବେଦନ କରିପାରିବେ, ଯେଉଁଥିରେ କି ଆପଣ ଦରମା 8,000 ଅଛି। ତାପରେ ଏଏନ୍ଏମ୍ରେ ଆପଣ ସାର୍ଟିଫିକେଟ୍ ଅଫ୍ ଏଏନ୍ଏମ୍ରେ ଆପଣ ସାର୍ଟିଫିକେଟ୍ ଥିବ, ସେଥିରେ ଆପଣ 10,000 ଦରମା ଅଛି। ତାପରେ ଯେଉଁଟାକି ୱାଚମ୍ୟାନ୍, ଏହି ୱାଚମ୍ୟାନ୍ ପାଇଁ ଅନଲି ଫିମେଲ୍, ବାକି ଗୁଡ଼ାକ ପାଇଁ ମେଲ୍ ଆବେଦନ କରିପାରିବେ, କିନ୍ତୁ ୱାଚମ୍ୟାନ୍ ପାଇଁ ଅଲରେଡ଼ି ଫିମେଲ୍ ଅଛି, ଯେଉଁଟାକି ଆଠଟି ପୋଷ୍ଟ ଅଛି। ସେଥିରେ ଆପଣ ଏମ୍ଇ ସ୍କୁଲ ପାସ୍ କରିଥିବେ, ତାଠାରୁ ଏଭବ୍, ଯେଉଁଟାକି ଏମ୍ଇ ସ୍କୁଲ କହିଲେ ଅଷ୍ଟମ ପର୍ଯ୍ୟନ୍ତ, ତାପରେ ଯଦି ଏଭବ୍ ଯଦି ଅଧିକ ବି ଥିବ ଚଳିବ। ଏଠି ଆପଣ ଦରମା ଅଛି 8,000 ଟଙ୍କା। ତାପରେ ଆପଣ ଆବେଦନ କରିବେ କିପରି ନା, ଦେଖନ୍ତୁ, interested candidate may apply through speed post, register post ମାଧ୍ୟମରେ ଆପଣ ଆବେଦନ କରିବେ। ଆଡ୍ରେସ୍ କ'ଣ ନା, ଏଇ ଯେଉଁ ଦେଖିଲେ ଆପଣ ରୁରାଲ ଡେଭଲପମେଣ୍ଟ ଆକ୍ସନ୍ ସେଲ୍, ପ୍ରଫୁଲ୍ଲ ନଗର, ବାରିପଦା 757001। ତ ଏଇ ଯେଉଁ ଆଡ୍ରେସ୍ ରହିଲା ପିନ୍ ନମ୍ବର ସହିତ, ଏଇ ଆଡ୍ରେସ୍ରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଯାହା ବି ଆପଣଙ୍କ ଡକ୍ୟୁମେଣ୍ଟ ଅଛି, କେଉଁ ପୋଷ୍ଟ ପାଇଁ ଆପଣ ସ୍ପିଡ୍ ପୋଷ୍ଟ ନହେଲେ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ମାଗିଛି, ସେଇ ସାର୍ଟିଫିକେଟ୍କୁ ନେଇ ଆପଣଙ୍କ ଏଥିରେ ଆବେଦନ କରିବାକୁ ପଡ଼ିବ। ତ କେଉଁ ତାରିଖ ପୂର୍ବରୁ ନା, 15 ମେ 2019, ଏଇ ତାରିଖ ପୂର୍ବରୁ ଆପଣ ଆବେଦନ କରିବେ। ଯଦି ବି କିଛି ପ୍ରୋବ୍ଲେମ୍ ହେଉଥାଏ, ତାହେଲେ ଦେଖନ୍ତୁ, ଅଧିକ ଜାଣିବା ପାଇଁ ଆର ମେଲ୍ ଆଡ୍ରେସ୍ ଦେଇଛି, ତା ସହିତ ମୋବାଇଲ ନମ୍ବର ଦେଇଛି। ଏଇ ଦୁଇଟିରେ ଆପଣ ଚାହିଁଲେ ମଧ୍ୟ କଣ୍ଟାକ୍ଟ କରିକି ପୁରା ଡିଟେଲ୍ସ ନେଇପାରିବେ। ତ ଏଇ ଥିଲା କିଛି ଆପଣଙ୍କ ପାଇଁ ଜାଣିବା ଇନଫର୍ମେସନ୍। ଭିଡ଼ିଓକୁ ଲାଇକ୍ କରନ୍ତୁ। ଏମିତି ପ୍ରତିଦିନ ନୂଆ ନୂଆ ବିଷୟରେ ଜାଣିବା ପାଇଁ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ବାଏ,